ସ୍ୱର୍ଗେ ଦେବତା ହନୁମାନ ପରବେଶ ହେଲେ ସୁବଳ। ଦେଖିଲେ ସେ ସୁବଳୟା ପର୍ବତର ଶୋଭା, ଫଳମୂଳ ଖାଇବାକୁ ମନ କଲା। କହନ୍ତି ଚନ୍ଦ୍ରଶେଖର ଶୁଣ ଗୌରୀ, ଆନନ୍ଦରେ ରହିଲା ସେ ସୁବଳୟାଗିରି। ଜଳପଥ ହୋଇଲାଣି ଶେଷ, ଲଙ୍କା ଠାକୁ ହେଲାଣି ନିକଟ। ଏ ଗିରି ଗଛ କି ସୁନ୍ଦର ଫଳମାନ। ଯାଉଛି କିଛି ଭକ୍ଷଣ କରି କ୍ଷୁଧା ଶାନ୍ତ କରି ଯିବି ମୁଇଁ ଲଙ୍କାପୁର ମଧ୍ୟେ। ଆରେ ନା ନା, ପ୍ରଭୁଙ୍କ କାର୍ଯ୍ୟ ସାଧନ ନ କଲା ପର୍ଯ୍ୟନ୍ତ କୌଣସି ସ୍ଥାନରେ ମୁଁ ବିଶ୍ରାମ କରିବି ନାହିଁ କି ଆଉ ମଧ୍ୟ କୌଣସି ଫଳମୂଳ ମୁଁ ଭକ୍ଷଣ କରିବି ନାହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଦେଖିଲା ସେ ଲଙ୍କା ଗଡ଼ ତ୍ରିକୁଟ ଶିଖର, ଉଚ୍ଚରେ ବେଢ଼ିଛି ପ୍ରାଚୀର। ତାକୁ ବେଢ଼ି ଅଛି ଜଳ ଚଉପାଶେ ଘେରି, ଜମ୍ବୁଦ୍ୱୀପକୁ ଲବଣ ସିନ୍ଧୁ ପରି। ଏହା ଦେଖି ହନୁମାନ କରଇ ବିଚାର, କେମନ୍ତେ ପଶିବି ଲଙ୍କା ଗଡ଼ର ଭିତର। ଜମ୍ବୁଦ୍ୱୀପକୁ ଲବଣ ସିନ୍ଧୁ ଆବରିଲା ପରି ଲଙ୍କାର ଚତୁଃପାର୍ଶ୍ୱରେ ଘେରି ଅଛି ଜଳ। ଆଉ ମଧ୍ୟ 400 କ୍ରୋଶ ଉଚ୍ଚରେ ଲଙ୍କାଗଡ଼ର ପ୍ରାଚୀର ହୋଇଛି ନିର୍ମିତ। କଣ କରିବି? କି ଉପାୟ ମନୋରଥେ ମୁଁ କରିବି ପ୍ରବେଶ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏ କିଛି ଦୂରରେ ଦେଖାଯାଉଛି ଏକ ଧେନୁପଲ। ଯାଉଛି କ୍ଷୁଦ୍ରମୂର୍ତ୍ତି କରିଣ ଧାରଣ, ଏଇ ଧେନୁପଲଙ୍କ ମଧ୍ୟରେ ମିଶିଯିବି ଲଙ୍କାପୁର ମଧ୍ୟେ।